ଢେଙ୍କାନାଳ ସିନର୍ଜି କଲେଜର 25 ବର୍ଷ ପୂର୍ତ୍ତୀ ଅବସରରେ ଯୋଗଦେଲେ ଉପ ମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଆଜି ଶୁକ୍ରବାର ଅପରାହ୍ନ 3ଟାରେ ଉପ ମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଢେଙ୍କାନାଳ ଗସ୍ତ କରିଥିଲେ। ଏହି ସମୟରେ ସିନର୍ଜି ଠାରେ 25 ବର୍ଷ ପୂର୍ତ୍ତୀ ଉପଲକ୍ଷେ ଉପ ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅନୁଷ୍ଠିତ ବାଇକ୍ ଶୋଭାଯାତ୍ରାକୁ ଉଦ୍ଘାଟନ କରିଥିଲେ। ଏହା ସହିତ ବୃକ୍ଷରୋପଣ କରିଥିଲେ। ତାପରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ସମୟରେ ଢେଙ୍କାନାଳ ଜିଲ୍ଲାରେ କିପରି ବିଜେପିର ସଦସ୍ୟତା ଅଭିଯାନରେ ଯୁବଗୋଷ୍ଠୀଠୁ ଆରମ୍ଭ କରି ସମସ୍ତେ ସାମିଲ ହେବେ ଅନୁରୋଧ କରିଥିଲେ। ବିଜେପି ହେଉଛି ବିଶ୍ୱର ସର୍ବଶ୍ରେଷ୍ଠ ରାଜନୈତିକ ଦଳ, ତେଣୁ ସମସ୍ତେ ସାମିଲ ହେବାକୁ କହିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପିର ଢେଙ୍କାନାଳ ସଭାପତି ନରେଶ ମହାପାତ୍ର, ପୂର୍ବତନ ପୌରାଧ୍ୟକ୍ଷ ସୁନୀଲ ଶର୍ମା, ସିନର୍ଜି କଲେଜ ଅଧ୍ୟକ୍ଷ ଓ କଲେଜର ସମସ୍ତ ଛାତ୍ରଛାତ୍ରୀ, ଷ୍ଟାଫ୍ ଓ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଓଡ଼ିଶା।